ମଧ୍ୟ ବହୁତ ମାତ୍ରାରେ ଭକ୍ତ ଟିଫିନ୍ ସଂଗ୍ରହ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଜିଲ୍ଲା ସମ୍ପାଦକ ମହୋଦୟ ଶରତ ଭାଇ ବର୍ତ୍ତମାନ ପାଇଁ।
ଜୟ ଜଗନ୍ନାଥ ଭାଇ, ଏଠି ତ ସେବାରେ ଚାଲିଛି କାମ। ଆଉ ଯେଉଁ ଭାଇମାନେ ଆସୁଛନ୍ତି, ଟିକେ ଆସିକି ପହଞ୍ଚନ୍ତୁ ଆମ ଷ୍ଟଲ୍ ପାଖରେ, ଓଡିଶା ଡ୍ରାଇଭର ମହାସଂଘ ଷ୍ଟଲ୍ ପାଖରେ। ଆପଣମାନଙ୍କୁ ଅନୁରୋଧ, ନିହାତି ଭାଇ ଏଠିକି ଆସି ଟିକେ ପହଞ୍ଚିକି ସାହାଯ୍ୟ ସୁଯୋଗ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ତଥା ଆଜି 30ଟି ଜିଲ୍ଲା 314ଟି ବ୍ଲକର ସମସ୍ତ ଭାଇମାନେ ଉପସ୍ଥିତ ଅଛନ୍ତି ଏବଂ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ସେବା କାର୍ଯ୍ୟ ଥିଲା ଆମର ବାହୁଡ଼ା ଯାତ୍ରା ଉପଲକ୍ଷେ, ସମସ୍ତ ଭାଇମାନେ ବର୍ତ୍ତମାନ ସେବାରେ ଲାଗି ରହିଛନ୍ତି। ଆଉ ଆମର 7ଟାରେ ଟିଫିନର ବ୍ୟବସ୍ଥା ଚାଲିଲା। 7ଟା ସମୟରେ ଟିଫିନ ବ୍ୟବସ୍ଥା ଚାଲିଲା। 7ଟା ପୁଣି 12ଟାରେ ଆମର ମିଲ୍ର ବନ୍ଦୋବସ୍ତ ମଧ୍ୟ ରହିଛି, ତାହା ମଧ୍ୟ କାର୍ଯ୍ୟକାରୀ ହେବ। ଜୟ ଜଗନ୍ନାଥ। ଆମର ଉମାକାନ୍ତ ଭାଇ ବର୍ତ୍ତମାନ ପାଇଁ ସମସ୍ତଙ୍କୁ ଡାଇଜେସନ୍ ଦେଉଛନ୍ତି ଆଉ ବତାଉଛନ୍ତି ସବୁକିଛି। 30ଟି ଜିଲ୍ଲା 314ଟି ବ୍ଲକର ଭାଇମାନେ ସମସ୍ତେ ବହୁତ ମାତ୍ରାରେ ଉପସ୍ଥିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ଟିଫିନର ସେବା କାର୍ଯ୍ୟ ମଧ୍ୟ ଚାଲିଛି। ଦେଖିପାରୁଥିବେ, ଲାଇନ୍ ମଧ୍ୟ ବହୁତ ଦୂରରୁ ଲାଗି ରହିଛି। ହେଉଛି ଓଡିଶା ଡ୍ରାଇଭର ମହାସଂଘର ଭାଇଚାରା। ଆଜି ବାହୁଡ଼ା ଯାତ୍ରାରେ ସେବା କାର୍ଯ୍ୟ ଲାଗିଛି। ଦୁଇଟା ମଧ୍ୟ ଷ୍ଟଲ୍ ପକାଇଛନ୍ତି ଏବଂ ଦୁଇଟା ଯାକ ଷ୍ଟଲ୍ରେ ମଧ୍ୟ ବହୁତ ମାତ୍ରାରେ ଭକ୍ତ ଟିଫିନ୍ ସଂଗ୍ରହ କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଜିଲ୍ଲା ସମ୍ପାଦକ ମହୋଦୟ ଶରତ ଭାଇ ବର୍ତ୍ତମାନ ପାଇଁ।
ଜୟ ଜଗନ୍ନାଥ ଭାଇ, ଏଠି ତ ସେବାରେ ଚାଲିଛି କାମ। ଆଉ ଯେଉଁ ଭାଇମାନେ ଆସୁଛନ୍ତି, ଟିକେ ଆସିକି ପହଞ୍ଚନ୍ତୁ ଆମ ଷ୍ଟଲ୍ ପାଖରେ, ଓଡିଶା ଡ୍ରାଇଭର ମହାସଂଘ ଷ୍ଟଲ୍ ପାଖରେ। ଆପଣମାନଙ୍କୁ ଅନୁରୋଧ, ନିହାତି ଭାଇ ଏଠିକି ଆସି ଟିକେ ପହଞ୍ଚିକି ସାହାଯ୍ୟ ସୁଯୋଗ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ବିଷ୍ଣୁ ଭାଇ ମଧ୍ୟ ସୁନ୍ଦରଗଡ଼ରୁ ଆସିକି ସେବାରେ ଜୋରଦାର ଲାଗିଛନ୍ତି। ରୋଷେଇ ଶାଳା ମଧ୍ୟ ଆମର ରୋଷେଇ ଆରମ୍ଭ ଚାଲିଛି ସବୁବେଳେ। ଓଡିଶା ଡ୍ରାଇଭର ମହାସଂଘ ତରଫରୁ ପୁରୀ ବଡ଼ଦାଣ୍ଡରେ କିପରି ଅଳିଆ ନ ହେବ, ସେଥିପାଇଁ ଆମ ଭାଇମାନେ ମଧ୍ୟ ଡଷ୍ଟବିନ୍ର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଆମର ଇଏ ବି ମଧ୍ୟ ଗୋଟେ ଡଷ୍ଟବିନ୍, ତିନି ଚାରୋଟି ଡଷ୍ଟବିନ୍ ବର୍ତ୍ତମାନ ଆୟୋଜନ ଚାଲିଛି। ଇଏ ହେଉଛି ଆମ ଷ୍ଟଲ୍ର ଦୃଶ୍ୟ। ପୁରା ସମ୍ପୂର୍ଣ୍ଣ ମାତ୍ରା ଆପଣମାନେ ଦେଖିପାରୁଥିବେ। ଦୁଇଟି ଜାଗାର ଷ୍ଟଲ୍ରେ ଭକ୍ତମାନେ ଭିଡ଼ ଲାଗିଛନ୍ତି, ଟିଫିନ୍ ମଧ୍ୟ ସଂଗ୍ରହ କରୁଛନ୍ତି। ଓଡିଶା ଡ୍ରାଇଭର ମହାସଂଘର ଆଜି ଯେଉଁ ସେବା କାର୍ଯ୍ୟ ଥିଲା, ତାହା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ସୁଦ୍ଧା ବଡ଼ଦାଣ୍ଡର ଭିଡ଼ ଧୀରେ ଧୀରେ ଲାଗି ରହିଛି। ଇଏ ହେଉଛି ଆମର ତିନି ରଥ, ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କର। ଜଗନ୍ନାଥ ଆଜି ଶ୍ରୀମନ୍ଦିର ବିଜେ କରିବେ।